ବର୍ତ୍ତମାନ ଆମେ ଚାରିଜଣ, ବବୁଲୁ ବାବୁ, ପୂର୍ଣ୍ଣ ଭାଇ। ପୂର୍ଣ୍ଣ ଭାଇ ତ ଭିଡ଼ିଓରେ ମତାରିଆ ହେଲା। ପୂର୍ଣ୍ଣ ଭାଇ, ଏପଟେ ଆମର ଡକ୍ଟର ଆସିଛନ୍ତି ଫାଷ୍ଟ ଏଡ୍ କିଟ୍ ଧରିକିରି, ସୁବିଧା ଅସୁବିଧା କେତେବେଳେ କ'ଣ ହେବ। ଏଇଟା ଘୁଞ୍ଚ ଟିକେ ଚଟିକିରି। ମୁହଁଟା ଖୋଲ ତଳକୁ। ଆମେ ବାହାରିଲୁ ଚାରିଜଣ ଘଟଗାଁ ମା ତାରିଣୀଙ୍କ ଦର୍ଶନ ଅଭିମୁଖେ। ବର୍ତ୍ତମାନ କାଞ୍ଜିପାଣି ଘାଟି, କାଞ୍ଜିପାଣି ଘାଟି ବର୍ତ୍ତମାନ ଦେଖନ୍ତୁ ଆରମ୍ଭ। ଜୟ ଜଗନ୍ନାଥ, ଦୀପଜନ ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଘଟଗାଁରେ, ଘଟଗାଁ ମା ତାରିଣୀଙ୍କ ପୀଠରେ। ମା ତାରିଣୀଙ୍କୁ ଆଜି ଦର୍ଶନ କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଭିତରେ ତ କ୍ୟାମେରା ଆଲାଉ ନାହିଁ, ତେଣୁ ବାହାରର କିଛି ଦୃଶ୍ୟ ମୁଁ ଦେଖାଇବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଭାବରେ ଜଣାଇବେ। ତ ଭାଇ, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଖ୍ୟ ଫାଟକ, ମେନ୍ ଗେଟ୍, ଗେଟ୍ ନମ୍ବର 1। ଦେଖିପାରୁଥିବେ, ଆଜି ବି ଢେର ସାରା ଭକ୍ତ ଅଛନ୍ତି, ଯେହେତୁ କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକର ଲାଷ୍ଟ ଦିନ, ତ ଭକ୍ତର ସମାଗମ ପ୍ରବଳ ମାତ୍ରାରେ ଭିଡ଼। ବାହାର ତ ମାର୍କେଟ ଚାଲିଛି। ତୁମେ କୁଆଡ଼େ ଖାଲି ବଣା ହେଇଯାଉଛ? ନାହିଁ, ଇଏ ଡାକ୍ତର ଭାଇ, ଇଏ ତା ଚେତନ ମାରିକିରି ପୁରା ରେଡି ଆଉ। ଏ ପୁରା ମାଙ୍କ ମନ୍ଦିରର ମୁଖଶାଳା, ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ଭକ୍ତଙ୍କର ଆଜି ପ୍ରବଳ ଭିଡ଼, ବହୁ ମାତ୍ରାରେ ଭକ୍ତ ଅଛନ୍ତି।
ଲୋକ ତ ଘେରି ଦେଇଛି, କିଏ ଉଠେଇବୁ, କିଏ କାହାକୁ କହିବ? ପୁରା ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଛନ୍ତି ଭିତରର। ମନ୍ଦିର ଭିତରକୁ ଆଲାଉ ନାହିଁ। ତ ବାହାରର ଦୃଶ୍ୟ ଇଏ।
ଠିଆ ହେଲା
ପିଇବା ପାଣି ଟାଙ୍କି ଦେଖନ୍ତୁ, ବା କଳସୀ ହିସାବରେ କରାହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତଙ୍କ ସୁଅ ଛୁଟିଛି ପୁରା। ଆମର ଏ ଡାକ୍ତର ବାବୁ, ଡାକ୍ତର ଭାଇ ହାଏ, ବବୁଲ ବାବୁ ହ୍ୟାଲୋ। ହଁ, ଇଏ ବବୁଲ ବାବୁ ଆଉ ଡାକ୍ତର ବାବୁ ଅଛନ୍ତି। ମେନ୍ ଗେଟ୍ ଦେଖିପାରୁଥିବେ, ମା ତାରିଣୀ ପୀଠ ଘଟଗାଁ। ଇଏ ବାହାର ମାର୍କେଟ।
ଏ ପୁରା ମେନ୍ ରୋଡ, ବାହାର ମାର୍କେଟ, ପୁରା ବସ୍ ଆସୁଛି। ଏ ହେଲା ପୂର୍ଣ୍ଣ ଭାଇ, ଏ ଡାକ୍ତର ଭାଇ। ତ ଆମେ ପହଞ୍ଚି ଯାଇଛୁ ପୁରା ଆସିକିରି ଘଟଗାଁରେ। ମା ତାରିଣୀଙ୍କ ଦର୍ଶନ କରିବୁ। ଆଉ ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଆଉ ଟିକେ ଲାଇକ୍ କରିବେ ଯଦି ଭିଡିଓଟି ଭଲ ଲାଗେ। ଚାଲନ୍ତୁ, ଅନ୍ୟ କିଛି ଦେଖିବା।
ରାତି ହେଲେ ତୋ ଭାଗ ପଡିଯିବ।
ଏ ପୁରା ମାର୍କେଟ ଏରିଆ।
ଡାକ୍ତର କି ସିଏ ଡାକ୍ତର ଭାଇ।
ବର୍ତ୍ତମାନ ମେନ୍ ରୋଡରେ ଆମେ ଯାଉଛୁ। ବର୍ତ୍ତମାନ ମନ୍ଦିର ବାହାରର ଦୃଶ୍ୟ, ମାର୍କେଟ ଲାଗିଛି। ବର୍ତ୍ତମାନ ମାଙ୍କର 2 ନମ୍ବର ଗେଟ୍, ଦ୍ୱିତୀୟ ଗେଟ୍ ମାଙ୍କର। ପିଇବା ପାଣି ଟାଙ୍କି ଦେଖୁଛ, କଳସୀ ହିସାବରେ କରାହେଇଛି।